ଜୟ ମା ଶାରଳା। ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ରାକ୍ଷୀ ପୂର୍ଣ୍ଣିମା ଆଜି ଗୋଟେ ଝଲକ ହବ। ମୁଁ ବାହାରିଲିଣି କାମରେ। ପିଲାମାନେ ପୁରା ଉତ୍ସାହିତ ହେଇକି ଅଛନ୍ତି, ଦୌଡ଼ି ଦୌଡ଼ି ଆସୁଛନ୍ତି, ଦୌଡ଼ି ଦୌଡ଼ି ଆସୁଛନ୍ତି, ଦୌଡ଼ି ଦୌଡ଼ି ଆସୁଛନ୍ତି। ଦେଖ, ଆସିଗଲେ। କ'ଣ କରିବେ?
Hello guys, happy Rakhi Purnima, all of you.
Then Rakhi ବନ୍ଧା ହେବ ବର୍ତ୍ତମାନ। ହାପି ରକ୍ଷା ବନ୍ଧନ। ତ ଆଜି ଆମେମାନେ ରାକ୍ଷୀ ପୂର୍ଣ୍ଣିମା ପାଳିବା। ଯେହେତୁ 11ଟା ପରେ ହେବା କଥା, କାହିଁକିନା ଆଜି ଆମର ଇଏ ହେଉଛି, ତ ଯେହେତୁ ସେଟା ପାତାଳରେ ଲାଗୁଛି, ତ ସେଥିପାଇଁ ଆମେ ଆଜି 11ଟାରୁ କାଲି ସକାଳ 7ଟା ଭିତରେ ଆମେ କମ୍ପ୍ଲିଟ୍ କରିବା। ତ ସେଥିପାଇଁ ଆମେ ଆସନ୍ତୁ, ବର୍ତ୍ତମାନ ରାକ୍ଷୀ କେମିତି ବନ୍ଧା ହେବ ସେଟା ଦେଖିବା। ବର୍ତ୍ତମାନ ଆମର ଥାଳି ସଜା ହେଇଯାଇଛି। କେଡ଼େ ସୁନ୍ଦର ସୁନ୍ଦର ଫୁଲର ସମ୍ଭାର, ଦୀପ, ମିଠା। ଆଉ ଇଏ ପିଲାଟି ସୁଦୂର ରାୟଗଡ଼ାରୁ ଆସିଛି ରାକ୍ଷୀ ବାନ୍ଧିବାକୁ। ଏ ପିଲାଟି ଆସିଛି କଟକରୁ, ଏ ପିଲାଟି ଆସିଛି ବଳଦାରୁ, ହେଲା। ଆଉ ଇଏ ପିଲାଟି ଆସିଛି ଭୁବନେଶ୍ୱରରୁ, ଏ ପିଲାଟି ଆସିଛି ନଖରାରୁ। ଆଉ ଇଏ ହେଉଛି ମିଠା ନାଇଁ ନଖରା।
ନବୀନ ମିଠା।
ନବୀନ ମିଠାର ଝଲକ। ନବୀନ ମିଠା ବହୁତ ଫେମସ୍। ଆଉ ଯେଉଁମାନେ ଜାଣିନାହାନ୍ତି, ପାହାଡ଼ରେ ନିଶ୍ଚିତ ଭାବେ ନବୀନ ମିଠା ଟ୍ରାଏ କରିବେ। ଏଇ ଦେଖନ୍ତୁ, ସୋଫା ଉପରେ ବର୍ତ୍ତମାନ ଯେଉଁ ରେଟ୍ରେ ଏଇଠି ସିଫ୍ଟି ପିନ୍ଟି ପଡ଼ିଯାଇଛି, ଏ ସିଫ୍ଟି ପିନ୍ ଯଦି ମୋ ପଛରେ ପଶି ଯାଇଥାନ୍ତା, ତାହେଲେ ମୋ ବେଳା ଖରାପ ହେଇଯାଇଥାନ୍ତା, ରାକ୍ଷୀ ପୂର୍ଣ୍ଣିମା ଛାଡ଼ି ଯାଇଥାନ୍ତା ମୋର ଏକାଥରକେ। ତେଣୁକରି ଆସନ୍ତୁ, ଆମେମାନେ ରାକ୍ଷୀ ବାନ୍ଧିବା। କେମିତି କ'ଣ ବାନ୍ଧିବା ଦେଖିବା।
ଆଉ ସେଇଠି ଷ୍ଟାଣ୍ଡଟାକୁ ରଖିଦେଇ
ଆମେ ଏଇ ତିନି ଜଣ ସବୁ ଆଲୁଅ କରି ପକେଇବୁ। ଆଉ ଆମମାନଙ୍କୁ ଏଇମାନେ ରାକ୍ଷୀ ବାନ୍ଧିବେ। ଆମେମାନେ ଏମାନଙ୍କୁ ଗୋଟେ ଟଙ୍କା ବି କୋଉ ବର୍ଷ ଦଉନାହିଁ, ଏ ବର୍ଷ ବି ଦବୁ ନାହିଁ। ସୋହନ ଗୋଟେ ମନେ ମନେ କ'ଣ ଭାବି ଦବୁ ବୋଲିକିରି।
ଦେଖିବା।
ସବୁ ବାକିରେ ଚାଲିଛି ସଂସ୍ଥା। ଆଜିକି 32 ବର୍ଷ ହେଲାଣି ବାକିରେ ଚାଲିଛି ସଂସ୍ଥା। ଚାଲିବ ହେଲା, ଆଉ ସଂସ୍ଥା ଚାଲିବ। ଏମାନେ ଏମିତି ଗୋଡ଼େଇ ଗୋଡ଼େଇ ଆସିକି ବାନ୍ଧିବେ। ଏଇ ଦେଖ, ସବୁ କାଙ୍ଗାଳି ବିକଳିଙ୍କ ଭଳି ସବୁ ଠିଆ ହେଇଛନ୍ତି। ତ ସେ ବି ଭଲ ପିଲାଟା, ଏଇ ପିଲାଟି ଭଲ ପିଲାଟା। କାଲି ରାତିରେ ମୋତେ ଗୋଟେ ଭିଡ଼ିଓ ପଠେଇଥିଲା ଯେ ଯିଏ ପଇସା ମାଗିବ,
ଭିଡିଓ ପଠେଇ ଦେଇଥିଲି, ମାନେ ସେମିତି କିଛି ରିଜନ।
ଯିଏ ପଇସା ମାଗିବ ତାକୁ ମାନେ ଏମିତି ମୁଣ୍ଡକୁ କରି ଏମିତି କରିକି ତାପରେ ଏମିତି ଆଶୀର୍ବାଦ ଦେଇଦେବ। ତ ଆମେ ତାକୁ ସେଇଟା ହିଁ ଦବୁ। ତ ଫାଇନାଲି ଆମେ ଦବୁ, 100 100 100ରେ ଦବୁ।
ପୋଷ୍ଟ ହେଇଥିଲା ବୋଲି ମୁଁ ତୋତେ ଦେଇଥିଲି, ନହେଲେ
ବାହାରୁ ନା, ତୁ ପକେଇ ଚାଲ ନା।
ନ ପଡୁ ମୁଣ୍ଡରେ।
ସିଏ ଏବେ ହୁଳହୁଳି ଆମର ଶିଖିଗଲାଣି। ମ୍ୟାରେଜ ପୂର୍ବରୁ ହୁଳୁହୁଳି କାହିଁ ଆମେ ଶୁଣୁ ନଥିଲୁ କେବେ ତା ମୋର, ମୁଁ ଶୁଣିନି।
ଖାଲି ଉଲୁ ଉଲୁ ହୁଏ।
ଉଲୁ ହୁଏ।
ଏଇ ଧୂପକାଠି ବର୍ତ୍ତମାନ ମୋ ଗୋଡ଼ରେ ପଡ଼ିଲାଣି। ପ୍ୟାଣ୍ଟ ନଷ୍ଟ ହେଇଯିବାର ସମ୍ଭାବନା ଅଛି। ତାକୁ ଦୂରକୁ ରଖିଦେଲେ ବହୁତ ପଡ଼ିଗଲା। ତ ତାକୁ ଧୂପକାଠି କାଢ଼ି ସବୁ ପ୍ୟାଣ୍ଟରେ ପକେଇ କାଢ଼ିଦେବୁ।
ଜାଳିଗଲେ ଜାଳିଯିବ।
ମଝିରେ ଲାଗିଲା ତ କରକୁ ପଡ଼ିଲା।
କୋଉ କରେଣ୍ଟ ଲାଗିଛି, ମୁଁ ଟିକେ ଦେଖେ।
ହଁ, ସେ ଜଣା ପଡ଼ିଲା, ସେ ହାତରେ ଚାଲିଲେ। ଆଉ କଣ ଦେଇଦେଲୁ?
ଭାଇ, ସେ ସିନ୍ଦୁରଟା ମାନେ।
ନା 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 ନା।
ପାଟିରେ କ'ଣ ବସି ରସଗୋଲା?
ନା, ନା।
କିଛି କହୁନୁ। ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମାରେ
ଆମେ ଆମ ଭାଉଜକୁ ଭାରି ମିସ୍ କରୁଛୁ।
ନାଇଁ, ଥାଉ, ଭାଉଜ ତାଙ୍କ ଘରକୁ ଯାଇଛନ୍ତି ଆଉ ତାଙ୍କ ଭାଇକି ରାକ୍ଷୀ ବାନ୍ଧିବା ପାଇଁ କହିଲା।
ସେଥିପାଇଁ କି ଆମେ ଏବେ ସବୁବେଳେ ଭାଉଜ ଆମ ସହିତ ଥାଏ, ଯେହେତୁ ସେ ତାଙ୍କ ଘରକୁ ରାକ୍ଷୀ ବାନ୍ଧିବାକୁ ଯାଇଛି, ସେଥିପାଇଁ କି ତାକୁ ବହୁତ ମିସ୍ କରୁଛୁ।
ଗୋଟେ ତ ନ ରହିଲେ ଆଉ ଗୋଟେ ରହିବ, ସିଏ ବି ନେଇକି ଯିବ।
ଦେଖନ୍ତୁ, ଗୋଟେ ଦୁଃଖର ବିଷୟ, ପିଲାଟି ବହୁତ ପଇସା ଦେଇକି ଆଣିକି ରାକ୍ଷୀଟା ବାନ୍ଧିଛି। ଲଗଭଗ ତିନିଟା ରାକ୍ଷୀକି 500 ଟଙ୍କା ଦେଇକି ଆଣିଛି। କିନ୍ତୁ ଦୁର୍ଭାଗ୍ୟବଶତଃ ତାକୁ ଆଇସ୍ ଚାମ୍ବରରେ ରଖିଦେଇଥିବାରୁ ସେ ବର୍ତ୍ତମାନ ସବୁ ଲୁକାୟିତ ଅବସ୍ଥାରେ ଅଛନ୍ତି।
ଆଇସ୍ ଚାମ୍ବରରେ ରଖିଛି କିଏ? ରଖିଲା କିଏ?
ତ ସେଥିପାଇଁ କି ରାକ୍ଷୀ ବର୍ତ୍ତମାନ ନାଳେଇ ଯାଇଛି, ପାଣି ହେଇଯାଇଛି।
ତୋର ସେଇ ଯୋଉ ରଜନୀଗନ୍ଧା ନାହିଁ।
ହେଲା, ଯଦି ଗୋଲାପଟି ଚାଙ୍ଗା ଅଛି। ଦେଖନ୍ତୁ, ମୋ ହାତରେ କେମିତି ଢଳ ଢଳ ହଉଛି। କ୍ୟାମେରାମ୍ୟାନ୍, ପାଖକୁ ନେଇ ଆସ। ଢଳ ଢଳ ହଉଛି, ଏଠୁ ବୁଲି ଆସ। ଦେଖ, ଏଇ ଗୋଲାପ କେମିତି ମୋ ହାତରେ ଢଳ ଢଳ ହଉଛି।
ହେଲା, ଆଉ ସମସ୍ତଙ୍କୁ ଦେଖେଇ ଦିଅ। କ୍ୟାମେରାମ୍ୟାନ୍, ପାଖକୁ ଆସି ଆସ।
ଏଇ, ମୋର ସବୁବେଳେ ଦିଟା ରାକ୍ଷୀ ହେଲା, ଗୋଟେ ଏଇଟା, ଗୋଟେ ଇଏଟା।
ଢଳ ଢଳ କେମିତି ହଉଛି, ବହୁତ ଭଲ ଲାଗୁଛି।
କଣ ଢଳ ଢଳ ତା?
ହଁ, ଏକା ସାଙ୍ଗରେ, ଏକା ସାଙ୍ଗରେ ମିଶେଇକି।
ହଁ, ଏଠି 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 ନେଇ ଆସ। ତା ଫଟୋ ନେଇଯାଅ, ଗୋଟେ ଫଟୋ ନେଇଯାଅ। ତିନିଟା ହାତ ଅଛି।
ସେଇ ଫୋନ ମାରିଦେ, ଫଟୋ ମାରି।
କଣୁଆ କାଇଁ କରୁଛୁ ଭିଡ଼ିଓଟାକୁ?
କ୍ୟାମେରା ଏକାନେ ମାରିଦେ, ଫଟୋ ଉଠିଯିବ।
ପାଖକୁ କଣ, ପାଖକୁ କଣ, ହାତ ବାହାରୁନି ଏତେ ଆଡ଼କୁ ଫଟୋଟା ଉଠେଇବୁନି।
ଫଟୋ ଉଠିବି।
ସବୁର ଫଟୋ।
ଗରମ।
ବୁଢା।
ରାଣ୍ଡିର ସବୁବେଳେ ଦିଟା ରାକ୍ଷୀ ଥାଏ, ଗୋଟେ ହେଉଛି ଫୁଲ ରାକ୍ଷୀ ଆଉ ଗୋଟେ ଯେମିତି ଆମର ସୂତା ରାକ୍ଷୀ, ଯାହା ବି ଷ୍ଟୋନ୍ ଫୋନ୍ ଦେଇକି ଯାହା ରହେ, ତାର ସବୁବେଳେ ଦିଟା ରାକ୍ଷୀ ଥାଏ।
ତାକୁ ସପୋର୍ଟ କରି ଆଗେ ଆଗକୁ ଦେ। ସେଠି ବା ତା ଦେହରେ ବାନ୍ଧ, ସେଟା ଖୋଲିଦବା। ଆଗରେ ବାନ୍ଧ, ଏଇଠି ବାନ୍ଧ।
ଯାହା ହଉ, ବହୁତ ଖୁସିରେ ଏଇ ଦିନଟି ବର୍ଷକୁ ଥରେ ଆସିଲେ ଅଲଗା ପ୍ରକାର ଫିଲିଙ୍ଗସ୍ ଲାଗେ। ପିଲାମାନେ କେତେ ଉତ୍ସାହ ମୁଖ ହେଇକି ଆସିଥାନ୍ତି, କିନ୍ତୁ ଆମେ ତାଙ୍କୁ କିଛି ବି ଦଉନି, କିଛି ବି ଦିଅନି।
କିଛି ଗିଫ୍ଟ ଫିଫ୍ଟ ନବାକୁ କିନ୍ତୁ ମିଳେନି।
ମିଳେନି, ଦୋକାନ ବନ୍ଦ ଥାଏ।
ବାନ୍ଧିବେ।
ଦୋକାନ ବି ବନ୍ଦ ଥାଏ।
ଦେଖା।
ଦେଖିପାରୁଥିବେ, ମୋର ତାର ଭାରସାମ୍ୟ ହରେଇ।
ଓ ମାଇ ଗଡ୍, ବର୍ତ୍ତମାନ ସେ ତାର ଅଲରେଡି ଭାରସାମ୍ୟ ହରେଇ ବସିଛି, ଗଳି ପଡ଼ିବାର ସମ୍ଭାବନା।
ବହୁତ ଓଜନ ହେଇଯାଇଛି ଉପରେ।
ଖସା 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 ଖସା।
ଏଇ ଦେଖ।
ଓ ମାଇ ଗଡ୍, ଇଏ ତାର ଅଣ୍ଟା ଭାଙ୍ଗି ଯାଇଛି। ତାକୁ ଆମେ ମୁଣ୍ଡରେ ମାରି ଶ୍ରଦ୍ଧାର ସହ ଶୁଖିଲା ଗୋଲାପ ଆଣିଛି, କିନ୍ତୁ ସେ ବୁଦ୍ଧିମାନ କାମ କରିଛି, ଆଇସ୍ ଚାମ୍ବରରେ ପୁରେଇ ନାହିଁ, ତେଣୁକରି ତାର ଅଧା ଶୁଖିଛି, ଫିର ବି ଚଳିବ।
କିନ୍ତୁ ସେ ଦିନ ସାରା ଯିବ।
ଲାଷ୍ଟିଂ ଯିବ, କିନ୍ତୁ ମୋ ହାତ ଫୁଲିଗଲା।
ମୋଟା ବଡ଼ଟା ତ ସେଥିପାଇଁ।
ହଁ, ଇଏ ବଡ଼ ଭଉଣୀର ବଡ଼ ରାକ୍ଷୀ।
ମୋର ବଡ଼ ସବୁବେଳେ।
ତା ଗୋଲାପଟା ବଡ଼ ଆଉ
ଭଲ ଭଲ ହେଲାଣି। ଚିକୁଆରେ ଯେତେବେଳେ ଲାଗିବ ନା ଖସି ପଡୁଛି। ଆରେ ରହିବ ନା ବାଟରେ ଗଳି ପଡ଼ିବ।
ହଁ, ହଉ।
ଏଇ ଗଳିଲେ ଗଳିବ।
ରାନୁ, ସେ ପେଟି କୁଆଡ଼େ ଗଲା?
ଡୋର ଅଛି, ଆଉ ଗୋଟେ ଡୋର ନାହିଁ।
ତା ଦେହରୁ ତିନିଟା କାଢେ ରଖ ତୋର।
ପେଟି।
ହଁ, ଚାରି ଗଣ୍ଠି ପକେଇଛି।
ମୁଁ ଯାଉଛି। ଆରେ, ହଁ, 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 ହଁ,
ଗେଣ୍ଡ ବାନ୍ଧିବନି ବୋଧେ।
ଓ, ଗେଣ୍ଡରେ ପଳେଇଲା ବୋଧେ। ଆରେ ସେ ତିତଲି, କଣ କଲୁ? ସେ ଯୋଉ ରାକ୍ଷୀ ଇଏ
ତୁ ସେଠି ଓଲଟା ପଲଟା କଣ କରୁଛୁ? ଭିଡ଼ିଓ କରୁଛୁ ନା କଣ କରୁଛୁ ତୁ?
ମାରି ଗୋଟେ ମୁହଁକୁ ଏକାଥରେ ହେଇଯିବ।
ତ ମନ ମୁହିଁ କଣ ତେଣା ମେଣା କେଣା କଣ ସବୁ କରୁଛୁ?
ମତେ ଯୋଉ ରାକ୍ଷୀ ପାଇଁକି ଭିଡ଼ିଓ ଦେଲ, ବଡ଼ ଭୁଲ କଲ। ସେଟା ପୁଣି କାହାର ବେ?
ଇଏ କାଳେ ଗଳି ପଡ଼ିବ।
ତୁ ଯୋଉଟା ଦେଖିଲେ ମାଙ୍କୁ ଷ୍ଟକ୍ କରିଛି, ଦେ ଭାଙ୍ଗିବ। ମୋ ବେକରେ ଗୋଟେ ପକେଇ ଦଉନ।
ରାତି ଏଯାଏ ବାନ୍ଧ।
ତା ଲୋକ ଭାବିଲେ ପ୍ରକୃତରେ ମୋର 10ଟା ଖଣ୍ଡେ ଭଉଣୀ।
ସେ ତା ଭିତରେ ଆଉ ତିନିଟା
କେତେଟା କଣ କରୁଛ? ବ୍ଲଡ ସର୍କୁଲେସନ ବନ୍ଦ ହେଇଯିବ। ଗଣ୍ଠି ପାଉ ଦେଇଛି। ହଉ, ସରିଲା, ଉଠିବି।
ଯାଅ।
ଏଇଭଳି ଭାବରେ ହାତ ଗୁଡାକ କେମିତି କେମିତି ଲାଗୁଛି, ରାଗାରସି କରିକି ସବୁ।
ଶୁଣିଲି ନା କି କିଛି ମିଳିବନି, ସେଇଥିପାଇଁ ଭଲସେ ଗଣ୍ଠି ଗୁଡା।
ବନ୍ଦ ଇଏ ଭାରି ବ୍ୟସ୍ତ ହେଲା ଖାଲି ଯୋଉ ଯିବ ବୋଲି ଏଠି।
କିଏ କଣ କହୁଛୁ?
ଦାଦା।
କଣ?
ଏଟା ବାଗେଇକି ବାନ୍ଧୁନ।
ଆଁ?
ଦି ଗଣ୍ଠି ପକେଇ ଦଉଛି।
ଦି ଗଣ୍ଠି।
କଣ?
ଏ।
ଗରମ ହେଲା।
ହଁ, ସେ ଏବେ ପହଞ୍ଚିଲା, ମୋ ଡେରି ହେଲାଣି, ମୁଁ ବାହାରୁଛି ବସିଛି, ତାକୁ କହିଲି ଜଲ୍ଦି ଆସ ବୋଲି, ସେ
ବାନ୍ତି ବାନ୍ତି କାଇଁ ଲାଗିଲାଣି?
ତୁ ନା, ତୁ ଖାଲି ହାତ ନଗେଇଦବୁ ହେଲା।
ନାଇଁ, ମୁଁ ଏମିତି ଏମିତି କରିଦଉଛି।
ଫ୍ଲାସ୍ ଡାଉନ୍ କର, ଫ୍ଲାସ୍ ଡାଉନ୍।
ରହରେ।
ଆରେ ମୁଁ ପୁଣି ହଁ।
ଆସ।
ମାର ମୁଣ୍ଡେ ସେଠି, ଦି ଜଣଙ୍କୁ ଏକା ସାଙ୍ଗେ ମାରିଦେବେ।
ହଉ, ଭଲ ପାଠ ପଢ, ଭଲ ମଣିଷ ହୁଅ, ଭଲ ଚାକିରି ବାକିରି କର, ପଇସା ପତ୍ର ଦିଅ, ଏମିତି ସବୁ ବର୍ଷ ଆସୁଥାଅ, ଏମିତି ମିଠା ଫିଠା ଖୁଆଉଥାଅ, ଭଲରେ ଭଲରେ ରୁହ। ଜୟ ଜଗନ୍ନାଥ, ଜୟ କଳା, ଘରକୁ ପଳା।
ଆରେ